ତେବେ ପରବର୍ତ୍ତୀ ଖବରଟି ଆସୁଛି, 1 ଜାନୁଆରୀରୁ ବଦଳିବ ଅନଲାଇନର ପେମେଣ୍ଟର ତରିକା, ହେବ ଏହି ନୂଆ ବ୍ୟବସ୍ଥା। ତେବେ ଦେଶରେ ଜାନୁଆରୀ 1ରୁ ଅନଲାଇନର ଦେୟର ପଦ୍ଧତି ପରିବର୍ତ୍ତନ ହେବ। ଏଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଏକ ଗାଇଡ଼ଲାଇନ୍ ଜାରି କରିଛି। ଆରବିଆଇ ନିର୍ଦ୍ଦେଶାବଳୀ ଅନୁସରଣ କରି ଗୁଗୁଲ ଜାନୁଆରୀ 1ରୁ ଅନଲାଇନ୍ ପେମେଣ୍ଟ ପଦ୍ଧତିରେ ପରିବର୍ତ୍ତନ ଘୋଷଣା କରିଛି। ସୂଚନା ଅନୁଯାୟୀ, ଜାନୁଆରୀ 1, 2022ରୁ ଗୁଗୁଲ ଗ୍ରାହକଙ୍କ କାର୍ଡ଼ ବିତରଣ ବା ବିବରଣୀ, ଯେପରିକି କାର୍ଡ଼ ନମ୍ବର ଏବଂ ସମାପ୍ତି ତାରିଖ ଇତ୍ୟାଦି ସଞ୍ଚୟ କରିବ ନାହିଁ। ଏଭଳି ପରିସ୍ଥିତିରେ ଜାନୁଆରୀ 1ରୁ ମାନୁଆଲ ଅନଲାଇନ୍ ପେମେଣ୍ଟ କରିବା ବେଳେ ଆପଣଙ୍କୁ ଆପଣଙ୍କର ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ନମ୍ବର, ସମାପ୍ତି ତାରିଖ ଏବଂ ଅନ୍ୟାନ୍ୟ ସୂଚନା ଲେଖିବାକୁ କିମ୍ବା ନୋଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହି ସୂଚନା ନୋଟ୍ରେ ରଖୁନାହାନ୍ତି ନାହିଁ, ତେବେ ଆପଣ ଗୁଗୁଲରୁ ମାନୁଆଲ ଅନଲାଇନ୍ ପେମେଣ୍ଟ କରିବାକୁ ସମର୍ଥ ହେବେ ନାହିଁ। ଏବେ ପ୍ରଥମ ଖବରଟି ଆସୁଛି, କୃଷକମାନଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଉଛନ୍ତି ସରକାର। କିଷାନ କ୍ରେଡିଟ୍ କାର୍ଡ଼ ଦ୍ୱାରା ପାଆନ୍ତୁ ଏହାର ଲାଭ। ଚାଷୀଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ସରକାର ଅତି ଶସ୍ତାରେ ହାରରେ ଋଣ ପ୍ରଦାନ କରୁଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରେ କିଷାନ କ୍ରେଡିଟ୍ କାର୍ଡ଼ ସାହାଯ୍ୟରେ କୃଷକମାନେ ବହୁତ କମ୍ ଦଲିଲ ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଋଣ ପାଇପାରିବେ। ତେବେ ଆସନ୍ତୁ ଏହାର ସମସ୍ତ ବିବରଣୀ ବିଷୟରେ ଜାଣିବା। କିଷାନ କ୍ରେଡିଟ୍ କାର୍ଡ଼ କିପରି ତିଆରି ହେବ? କିଷାନ କ୍ରେଡିଟ୍ କାର୍ଡ଼ ପାଇବା ପାଇଁ ପ୍ରଥମେ ଗୁଗୁଲରେ ସର୍ଚ୍ଚ କରି କିଷାନ ସ୍କିମ୍ର ୱେବସାଇଟ୍ ଖୋଲିବାକୁ ପଡ଼ିବ। ଏହାପରେ ୱେବସାଇଟ୍କୁ ଯାଇ କିଷାନ କ୍ରେଡିଟ୍ କାର୍ଡ଼ର ଫର୍ମ ଡାଉନଲୋଡ଼୍ କରନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କରେ ଦାଖଲ ହେବାକୁ ଥିବା ସମସ୍ତ ଡକ୍ୟୁମେଣ୍ଟ ବିଷୟରେ ସୂଚନା ପାଇବେ। ବ୍ୟାଙ୍କରେ ଜମା କରିବା ପାଇଁ କୃଷକମାନଙ୍କଠାରୁ କେବଳ ତିନୋଟି ଦଲିଲ ନିଆଯାଇଛି। ଋଣ ପାଇଁ ଏହି ଦଲିଲ ଗୁଡ଼ିକ ଆବଶ୍ୟକ। ଏଥିପାଇଁ ଚାଷୀଙ୍କୁ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ଏକ ଫଟୋକପି ଦରକାର। ଏଥିସହିତ ଯିଏ କିଷାନ କ୍ରେଡିଟ୍ କାର୍ଡ଼ ପାଇବାକୁ ଚାହୁଁଛନ୍ତି, ଏହି ଡକ୍ୟୁମେଣ୍ଟ ସହିତ ବ୍ୟାଙ୍କର ଏକ ଆଫିଡେଭିଟ୍ ଦାଖଲ କରିବା ବାଧ୍ୟତାମୂଳକ ରହେ, ଯେଉଁଥିରେ କୁହାଯାଇଛି ଯେ ଆପଣ ଅନ୍ୟ କୌଣସି ବ୍ୟାଙ୍କରୁ ଋଣ ନେଇନାହାନ୍ତି। କିଷାନ କ୍ରେଡିଟ୍ କାର୍ଡ଼ 5 ବର୍ଷ ପାଇଁ ବୈଧ ଅଟେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ ଘୋଷଣା କଲେ କେଜରିୱାଲ ସରକାର। ତେବେ ଆଜି ଦିଲ୍ଲୀର ସମସ୍ତ ସ୍କୁଲ ବନ୍ଦ ରହିବ। ରାଜଧାନୀରେ ବାୟୁ ପ୍ରଦୂଷଣ ପାଇଁ ଏପରି ନିଷ୍ପତ୍ତି ନେଲେ କେଜରିୱାଲ ସରକାର। ପୂର୍ବରୁ ବାୟୁ ପ୍ରଦୂଷଣ ପାଇଁ ସ୍କୁଲ ବନ୍ଦ ଥିଲା, କିନ୍ତୁ କିଛି ଦିନ ତଳେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ସରକାର, ଯାହାକୁ ନେଇ ଆକ୍ଷେପ କରିଥିଲେ ସୁପ୍ରିମକୋର୍ଟ। ଏହାପରେ କେଜରିୱାଲ ସରକାର ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଖବର ଅନୁଯାୟୀ, ଦିଲ୍ଲୀ ଗତ କିଛି ଦିନ ହେଲା ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ରେଳଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର, ଟିକେଟ୍ ଟଙ୍କା ଫେରି ପାଇବେ। ରେଳଯାତ୍ରୀଙ୍କ ପାଇଁ ଆଶ୍ୱସ୍ତିକର ଖବର ହେଉଛି, ସମ୍ଭାବ୍ୟ ବାତ୍ୟା ଜାୱାଦ ପାଇଁ ଆସନ୍ତା 3 ଓ 4 ତାରିଖ ପୂର୍ବରୁ ପୂର୍ବତଟ ରେଳବାଇ ପକ୍ଷରୁ 95ଟି ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ କରାଯାଇଛି। ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ବେଳେ ବାତିଲ ଟ୍ରେନ୍ ଟିକଟ ଫେରସ୍ତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ବିଶେଷ କରି ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକ ବାତିଲ ହୋଇଛି। ଅଫଲାଇନ୍ ଟିକେଟ୍ ପଇସା କାଉଣ୍ଟରରୁ ଏବଂ ଅନଲାଇନ୍ ଟିକେଟ୍ ପଇସା ଆଇଆର୍ସିଟିସି ଦ୍ୱାରା ଉପଲବ୍ଧ ହେବ ବୋଲି ଭୁବନେଶ୍ୱର ରେଳ ଷ୍ଟେସନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲା ଡିଏଲ୍, ଆର୍ସି ଏବଂ ଆର୍ଟିଓ ସହିତ ଜଡ଼ିତ କାର୍ଯ୍ୟର ସମୟସୀମା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ବାହନ ଚାଳକଙ୍କ ପାଇଁ ଖୁସି ଖବର। ସରକାର ଫେବୃଆରୀ 2020ରୁ ନଭେମ୍ବର 2021 ମଧ୍ୟରେ ସମାପ୍ତ ହେବାକୁ ଥିବା ଲର୍ଣ୍ଣିଂ ଲାଇସେନ୍ସର ସମୟସୀମାକୁ ଏବେ 31 ଜାନୁଆରୀ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କୋଭିଡ-19କୁ ଦୃଷ୍ଟିରେ ରଖି ଡିଏଲ୍ ଏବଂ ଆର୍ସି ଭଳି କାଗଜପତ୍ର ବୈଧତାକୁ 2 ମାସ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଲୋକଙ୍କୁ ସ୍ଥାୟୀ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ଡ୍ରାଇଭିଂ ଟେଷ୍ଟ ସ୍ଲଟ୍ ବୁକ୍ କରିବାରେ ଅସୁବିଧା ହେଉଥିଲା। ହେଲେ ଏବେ ଏହି ଆଦେଶ ପରେ ଆଉ 2 ମାସ ପର୍ଯ୍ୟନ୍ତ ସବୁ କାଗଜପତ୍ର ବୈଧ ରହିବ। ଏପରି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏନେଇ ଦିଲ୍ଲୀ ପରିବହନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ କୋଭିଡ ପରିସ୍ଥିତି ଯୋଗୁଁ ଲୋକଙ୍କୁ ହେଉଥିବା ଅସୁବିଧାରେ ଧ୍ୟାନରେ ରଖି ଲର୍ଣ୍ଣିଂ ଲାଇସେନ୍ସ ସହ ଆର୍ସି ଏବଂ ଆର୍ଟିଓ ସହିତ ଜଡ଼ିତ କାର୍ଯ୍ୟର ବୈଧତା 31 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜନଧନ ଯୋଜନା ଅଧୀନରେ ଯଦିଓ ଆପଣଙ୍କ ଆକାଉଣ୍ଟରେ କୌଣସି ବାଲାନ୍ସ ନାହିଁ, ତଥାପି ଆପଣ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ନେଇପାରିବେ।
ଏହି ସୁବିଧା ଏକ ଲୋନ୍ ପରି। ପୂର୍ବରୁ ଏହି ରାଶି 5000 ଟଙ୍କା ଥିଲା। ସରକାର ବର୍ତ୍ତମାନ ଏହାକୁ ବଢ଼ାଇ 10,000କୁ ବୃଦ୍ଧି କରିଛନ୍ତି। ଏହି ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ଅଟେ। ଓଭରଡ୍ରାଫ୍ଟର ସୁବିଧା ପାଇବାକୁ ଆପଣଙ୍କର ଜନଧନ ଆକାଉଣ୍ଟ ଅତି କମ୍ରେ 6 ମାସ ପୁରୁଣା ହେବା ଉଚିତ। ଯଦି ନୁହେଁ, ତେବେ କେବଳ 2000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 67 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେଲା ସୋରିଷ ତେଲ। ଜାଣନ୍ତୁ ଏବେ କେତେ ରେଟ୍ରେ ମିଳିବ ସୋରିଷ ତେଲ। ପେଟ୍ରୋଲ, ଡିଜେଲ ପରି ଖାଇବା ତେଲର ଦରଦାମ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପକେଟରେ ସିଧାସଳଖ ପ୍ରଭାବ ପକାଇଛି। ଏବେ ସୋରିଷ ତେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଲାଣି। କିଛି ଦିନ ମଧ୍ୟରେ ସୋରିଷ ତେଲର ମୂଲ୍ୟରେ ଦ୍ରୁତ ବୃଦ୍ଧି ହୋଇଛି। ଦେଶର ଅନେକ ରାଜ୍ୟରେ ସୋରିଷ ତେଲର ମୂଲ୍ୟର ଲିଟର ପିଛା 200 ଟଙ୍କା ଅତିକ୍ରମ କରିଛି। ଗତ ଏକ ବର୍ଷ ମଧ୍ୟରେ ସୋରିଷ ତେଲର ମୂଲ୍ୟ 70ରୁ 80% ମହଙ୍ଗା ହୋଇଛି। ଡିସେମ୍ବର 1, 2020ରେ ଦେଶର ରାଜଧାନୀ ଦିଲ୍ଲୀରେ ସୋରିଷ ତେଲର ମୂଲ୍ୟ ଲିଟର ପିଛା 136 ଟଙ୍କା ଥିଲା। ଏହା ସହିତ ଡିସେମ୍ବର 21ରେ ଦିଲ୍ଲୀରେ ସୋରିଷ ତେଲ ଲିଟର ପିଛା 203 ଟଙ୍କାରେ ପହଞ୍ଚିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ରାଜ୍ୟରେ ଆଜି 237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 2 ଜଣଙ୍କର ମୃତ୍ୟୁ। ତେବେ ରାଜ୍ୟରେ ଆଜି 237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ତେବେ 0ରୁ 18 ବର୍ଷର 39 ଜଣ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି 139, ସ୍ଥାନୀୟ ଅଞ୍ଚଳରୁ 58। ତେବେ ବାଲେଶ୍ୱର ଜିଲ୍ଲାରୁ 5, ଭଦ୍ରକ ଜିଲ୍ଲାରୁ 2, ବଲାଙ୍ଗୀରରୁ 5, ବୌଦ୍ଧରୁ 1, କଟକରୁ 19, ଢେଙ୍କାନାଳରୁ 3, ଗଞ୍ଜାମ 1, ଜଗତସିଂହପୁର 3, ଯାଜପୁର 8, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 3, କେଉଁଝର 1, ଖୋର୍ଦ୍ଧାରୁ 113 ଜଣ, ମୟୂରଭଞ୍ଜରୁ 8, ନୟାଗଡ଼ରୁ 2, ପୁରୀ ଜିଲ୍ଲାରୁ 3, ସମ୍ବଲପୁର ଜିଲ୍ଲାରୁ 13, ସୁନ୍ଦରଗଡ଼ରୁ 16, ଷ୍ଟେଟ୍ ପୁଲରୁ 27 ନୂଆ ସୁସ୍ଥ ହୋଇଥିଲେ 203 ଜଣ। ମୋଟ କୋଭିଡ ସଂଖ୍ୟା ହୋଇଛନ୍ତି 19 ଜଣ ଟେଷ୍ଟ ହୋଇ 2,37,89,724 ଜଣ ମୋଟ ଆକ୍ରାନ୍ତ ହୋଇଛନ୍ତି 10,49,345 ଜଣ, ମୋଟ ସୁସ୍ଥ ହେଲେଣି 10,38,509 ଜଣ, ସକ୍ରିୟ ଅଛନ୍ତି ଏବେ 2370 ଜଣ। ଆଜି ରାଜ୍ୟରେ କରୋନା କାରଣରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହା ସହ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8413କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 58 ବର୍ଷ ବୟସ୍କ ପୁରୁଷ, ଯିଏ ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିଲେ। ଢେଙ୍କାନାଳ ଜିଲ୍ଲାରେ ଜଣେ 57 ବର୍ଷ ବୟସ୍କ ପୁରୁଷ, ଯିଏ ମଧୁମେହ ରୋଗର ପୀଡ଼ିତ ଥିଲେ। ତେବେ ପରବର୍ତ୍ତୀ ଖବରଟି ହେଲା, ଆସୁଛି ବାତ୍ୟା, ଚାଷୀ ଭାଇମାନଙ୍କୁ ସତର୍କ ସୂଚନା। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3 ଡିସେମ୍ବରରେ ପ୍ରବଳ ବର୍ଷା। ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ ଆହୁରି ସକ୍ରିୟ ହୋଇଯାଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଡିପ୍ରେସନର ରୂପ ନେବ। ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପହଞ୍ଚିବ। 3 ଡିସେମ୍ବରରେ ପ୍ରବଳ ବର୍ଷା ହେବ। ପୁରୀ, ଗଜପତି, ଜଗତସିଂହପୁର ଓ ଗଞ୍ଜାମ ଏହି ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷିବ। ତେବେ ଏନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚାଷୀ ଭାଇମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନାଳି କାଟି କ୍ଷେତରୁ ଜଳ ନିଷ୍କାସନ କରିବାକୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦିଆଯାଇଛି। 2 ତାରିଖ ସୁଦ୍ଧା ପାଚିଲା ଫସଲ ଘରକୁ ନେବା ପାଇଁ କୁହାଯାଇଛି। ଗୃହପାଳିତ ପଶୁଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ, ଜଳବନ୍ଦୀ ସମସ୍ୟା ଉପୁଜିପାରେ।